ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ବ୍ଲଗ୍ଟା ସ୍ପେଶାଲି ମା କାଳୀଙ୍କ ପାଇଁ। ଯାହାର ଚିନ୍ତାଧାରା ଅଛି କେବଳ କଟକରେ ଦଶହରା ହିଁ ଫେମସ୍, ତାହା କଦାପି ନୁହେଁ। କାଳୀ ପୂଜାରେ ଭସାଣିର କ୍ରେଜ୍ ହିଁ ଅଲଗା ପ୍ରକାର। ଆଉ ଭସାଣିର ଅସଲି ମଜା କାଳୀ ପୂଜାରେ। କାହିଁକି? ଯେତେବେଳେ ସପ୍ଲାଇ ଡିମାଣ୍ଡ ଜାଣିଥିବେ, ଡିମାଣ୍ଡ କମ୍ ହେଲେ ସପ୍ଲାଇ ଅଧିକ, ସପ୍ଲାଇ କମ୍ ହେଲେ ଡିମାଣ୍ଡ ଅଧିକ। ତ ସେଇପରି ସପ୍ଲାଇ ଏଠି ଟିକେ କମ୍, ତାହେଲେ ଡିମାଣ୍ଡରେ ଅଧିକ, କାହାର ଥିବ? ବାଜାର। ତ ବିଭିନ୍ନ ପ୍ରକାରର ଘୋଡ଼ା ନାଚଠୁ ଆରମ୍ଭ କରି, କଣ୍ଢେଇ ନାଚଠୁ ଆରମ୍ଭ କରି ଯେତେ ପ୍ରକାର ସବୁ ଜିନିଷ ଅଛି, ତାହା ଆପଣଙ୍କୁ ମିଳିବ କାଳୀ ପୂଜାରେ। ଭେରାଇଟି ଜିନିଷ କାଳୀ ପୂଜାରେ ମିଳେ। ତ କାଳୀ ପୂଜା ଆହୁରି ଫେମସ୍। ଆଉ ଆପଣଙ୍କୁ ବାହାରକୁ ବାହାରିଲା ପରେ ଦେଖେଇବି କି ଜୋବ୍ରା ଗୋଟେ, ମଙ୍ଗଳାବାଗ ଗୋଟେ, ସେ ସବୁ କଣ୍ଢେଇ ନାଚ, ଘୋଡ଼ା ନାଚ ସେପଟ ସାଇଡ଼ରୁ ଅଲସା ବଜାର ଆଣେ। ଅଲସା ବଜାର ଆଣୁଛି କି ନା ନାହିଁ ଏଥିରେ କନଫ୍ୟୁଜ୍ ଅଛି, ତଥାପି ଦେଖିବା ତାଙ୍କ ଅଛି। ତ ମାଛ ବାଜାର ପଲଟନ ସହିତ ଆମର ଏପଟର ପ୍ରସେସନ୍ ବାହାରିବ। ତା ପାଖରେ ଅଛି ଆମର ଜୟ ହନୁମାନ। ତ ଜୟ ହନୁମାନର ତାଳେ ତାଳେ ସମସ୍ତେ ଆମେ ଝୁମିବା, ନାଚିବା। ଏପଟେ ମୋ ଚାରିପଟେ ଖାଲି କ୍ରାଉଡ ସାଉଣ୍ଡ, ଆଉ କହିଦେବନି ଖାଲି। ଆରେ କୁଆଡ଼େ କୁଆଡ଼େ ଯାଉଛୁ କୁଆଡ଼େ? ହଁ ଅଛି ସିଆଡ଼େ କ'ଣ ହେଲା ରେ? ହଁ, ଆମ ନୂଆ ମା ଛାଡ଼ିକି ପଳେଇଛି ବିଚାରାଟା। କିଟୁ କିଟୁ ଓଇ ବୁଲୁଲୁ ତାକୁ ଖାଇବାକୁ ଦଉଛି ଏବେ। ମା ଛାଡ଼ିକି ପଳେଇଛି। ତ ମା ତୁ ଖୋଜୁନି କିରେ? କଣ ଜନ୍ମ କରି ପଳେଇଲା? ମତେ ବାପା ଆଉ ମସ୍ତ ହେଇଛି। ତା ନାଁ କିଟୁ ଦେଇଛି। କିଟୁ, କିଟୁ ଡାକିଲେ ଶୁଣୁଛି। ଦିଟା ତିନିଟା ନାଁ ଡାକିଲେ କିଛି ଶୁଣିଲାନି, କିଟୁ ଡାକିଲାଠୁ ଶୁଣିଲା। ତ ତା ନାଁ କିଟୁ ହିଁ ଦେଇଦେଲି। ଆମର ପତାକା ହେଉଛି ଆମ ମେଢ଼ର ଚିହ୍ନ। ଏହା ହେଉଛି ଶିକରପୁର। ଶିକରପୁର ମାନେ ଧଳା, ମଙ୍ଗଳାବାଗ ହଳଦିଆରେ କାମ ହେଇଥିବ। ତ ସବୁର ପତାକାକୁ ନେଇକି ବି ଆମର ଚିହ୍ନ ଥାଏ କଟକର। ତ ଇଏ ହେଉଛି ଆମର ଗୋଟେ ଶିକରପୁର ଆସୁଛି। ତ ଶିକରପୁର, ଗଣ୍ଡରପୁର। ତ ରିଏଲ୍ କଟିକିଆ ଯେଉଁମାନେ ଥିବେ, ସେମାନେ ପତାକା ଦେଖିକି ଜାଣିଦେବେ ଭାଇ ମେଢ଼ କାହାର, ଆମକୁ ଆଉ କହିବାକୁ ପଡ଼ିବନି। सब रंग रलिया। ବର୍ଷା ହବ ମାଙ୍କ ଦୟାରୁ, ପାଗ ପୁରା ଜବରଦସ୍ତ ଅଛି। ଭସାଣିର ମାହୋଲ କ୍ରେଜ୍ ଅଲଗା ପ୍ରକାର ଆଜି ରହିବ। ଆଉ ମୁଁ ସ୍ପେଶାଲି ବହୁତ ଲକି କି ମୋତେ ଏଇ ପ୍ଲେସ୍ରେ ଗୋଟେ ଘରଟା ମିଳିଛି। ଲୋକ କୁହନ୍ତି ଲକ୍ରେ କିଛି ନଥାଏ, ଭାଇ ଲକ୍ରେ ସବୁ କିଛି ଥାଏ। ଏଇଟା ଗୋଟେ ମୋର ସ୍ପେଶାଲ ଲକ୍ କି ମୁଁ ବହୁତ ସେଥିପାଇଁ କୁହନ୍ତୁ କି ବହୁତ ମାନେ ମେଢ଼ ପ୍ରେମୀ। ମାନେ କଟକର ଯାହା ଫେଷ୍ଟିଭାଲ ହେଲା, ଫେଷ୍ଟିଭାଲ ହେଲା ମୋର ଆଉ କିଛି ଶୁଣିବାର ନାହିଁ, ଓନ୍ଲି ଫେଷ୍ଟିଭାଲ, ଓନ୍ଲି ଫେଷ୍ଟିଭାଲ, ଆଉ କିଛି ଶୁଣିବାର ନାହିଁ। ତ ସେଇଭଳିଆ ପାଗଳା ମୁଁ। ତ ଏବେ ଶିକରପୁର ମେଢ଼ ଗଲା, ଆପଣଙ୍କୁ ଦେଖାଉଛି। ଦେନ୍ ତାପରେ ଏପଟେ ପଛପଟେ ଆସୁଛି, I think କ'ଣ ଆସୁଥାଇପାରେ? Guess, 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 guess. ଏତେ ବର୍ଷର ଏକ୍ସପିରିଏନ୍ସରେ କିଛି ତ ଗେସ୍ ମାରିବି ୟାର। ଦୁଇଟା ମାରୁଛି। ଗୋଟେ ହେଉଛି 42 ମୌଜା, ସେକେଣ୍ଡ ହେଉଛି ଇଏ ଥିବ 42, ଆଇଦର 42 ମୌଜା, ଆଇଦର ଷ୍ଟେସନ ବଜାର। ଡ୍ୟାମ୍ ସିଓର ଏଇ ଦୁଇଟା ଭିତରୁ କାହାର ଗୋଟେ ହେଇଥିବ। ତ ଏବେ ଫାଙ୍କା ତ ଅଛି, ଏବେ ହିଁ ଜଷ୍ଟ ଫିଲହାଲ ଗଲା ଶିକରପୁର। ଯଦି ଆପଣମାନଙ୍କୁ ମୋ ଏ ଭିଡ଼ିଓ ଭଲ ଲାଗୁଥାଏ, ଆପଣମାନେ ମୋତେ ପସନ୍ଦ କରୁଥାନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। लोग कहते हैं ना, सागर सबको चाहिए, लेकिन उसके पहले आपको बूंद बूंद का पानी का कीमत आपको अदा करना पड़ेगा। तो आप ही मेरी वही बूंद हो, मैं आपके वजह से ही हूँ और आपके वजह से ही यहाँ पर आगे बढ़ सकूँगा। तो जो भी मुझे प्यार करता है, दिल से एक लाइक करिए। ମୁଁ କେତେ କଟ୍ଟର କଟିକିଆ ତା ପ୍ରମାଣ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କଣ ଆସୁଛି, ଦେଖନ୍ତୁ କଣ କହିଥିଲେ। ତ ଇଏ ହଉଛି ବର୍ଷ ବର୍ଷର ଅଭିଜ୍ଞତା ଆଉ ପିଓର କଟିକିଆର ପ୍ରମାଣ। ପିଓର କଟିକିଆ ମାନେ ଯେଉଁମାନେ ଅଛନ୍ତି, ସେୟାର କର, ଲାଇକ୍, ସେୟାର, ସବସ୍କ୍ରାଇବ। ଆରେ ଭାଇ, ଭସାଣି ଦେଖାଅ ଲୋକମାନଙ୍କୁ, ଆମର କେମିତି ଭସାଣି ହୁଏ। ବଜାରର ବଜାର, ଛତ୍ର ବଜାର। ଭେରାଇଟି କହୁଥିଲି, ଇଏ ଦେଖନ୍ତୁ ଗୋଟେ ପ୍ରକାର ଭେରାଇଟି। କଲେକ୍ଟର ଯୋଉ ପ୍ରୋସେସନ ଆଣିଛି, ଦେଖି ଦେଖି ତ ଇଏ ଗଲା। ମାଆଙ୍କୁ ଏବେ ଦେଖନ୍ତୁ। ନିହାଟଙ୍କର ଆଗମନ। କି ଭାଇ, ପୁରୁଣା କଥା ମନେ ପଡୁଛି। ରିଅଲ କଟିକିଆ ଜାଣିଥିବେ, କାଳୀ ପୂଜା ମାନେ ଦି ସାହିର ଟକରା ଟକରି। ଇଆଡ଼େ ଆମର ମାଛକୁ ତାଙ୍କର ସେଟା ବଡ଼ ପନିକି।
ମାଛ।
ଭାଇ, ହ୍ୟାଲୋ। ତ ଭସାଣି ଭାଇ ଏବେ ଆମର ଷ୍ଟାର୍ଟ ହେଇଯାଇଛି। ମୁଁ ଆଉ ମୋର ସାଙ୍ଗମାନେ ସବୁ ବାହାରିଲୁ। ଭାଇ, କୁଣ୍ଡେଇ ହେଲା, କ୍ୟାମେରା ଅନ୍ ଅଛି ତ, live live. You are coming in upcoming vlog. ଭାଇ ଆମର ସାଇଜ କରୁଛି ଆମର ଏ ମାଛ ହଜାର ମେଢ। ଆମେ ଚାଲିଲୁ, ଆଗରେ ଅଛି ଲକୁ ଅଛି ଆମର ବଡ ମାଛ ଆଉଛି। ଆଉ ମାଛକୁ ଦେଖେଇ ଦେଇଥିବି। ମାଛ ଦେଖ, ଆମେ ଯାଉଛୁ ଚାଲି ଚାଲିକା। ଆଗରେ ରୋଳା ହବ, ରୋଳାଟାକୁ ଦେଖିବ।
କୋଉ ମାଛ ଆକ୍ଚୁଆଲି?
ଏଇଟା ହଉଛି ଇଲିଶି।
ଇଲିଶି।
ନାହିଁ ମୋର ପଲିସି।
ଓହୋ ହୋ ହୋ, ଧୀରେ ଧୀରେ ଖାଇବେ, ଲାଇଫ ଇନ୍ସୁରାନ୍ସ। ସେ ଇଲିଶି ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ଆ ଭାଇ, ଭାଇ।
ହଁ, ନମସ୍କାର।
ତମ ସାହି ମେଢ, କଣ କିଛି କହୁନା?
ଆଉ କଣ କହିବା? ହବ ହବ, ରାତିରେ ହବ।
କଣଟା ହବ? କଣଟା ହବ? କ୍ଲିୟର, ଲୋକ ପୁଣି ଅଲଗା କଣ ଭାବିବେ।
ଘୋଗା ହବ, ଘୋଗା।
ଠିକ କଥା। ମୁଁ ଯେମିତି କହିଥିଲି ଆପଣଙ୍କୁ ଦେଖେଇବି ସୁନ୍ଦର ସୁନ୍ଦର ଯୋଉ ପ୍ରୋସେସନ ଆସେ, ଘୋଡ଼ା ନାଚଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଦେଖିଥିବେ। ତ ବହୁତ ହି ସୁନ୍ଦର ଆମ ଏ କାଳୀ ଭସାଣି। ତ ନିଶ୍ଚୟ କାଳୀ ଭସାଣି ଦେଖନ୍ତୁ। ଆଗକୁ ସବୁ ସାହିକୁ ମୁଁ ଯେତିକି ପସିବୁଲ ମୁଁ ଦେଖେଇବି ଆପଣଙ୍କୁ। ଘରେ ବସି ଏନ୍ଜୟ କରନ୍ତୁ।
ଇଏ ହଉଛି cricket craze 2 in 1।
ହାରିବ।
ଆରେ ନାଚୁଛି, ଆରେ ନାଚୁଛି, ମାଛୁଆ ବଜା ଟୋକା ନାଚୁଛି, ଆରେ ନାଚୁଛି।
ଇଏ ହଉଛି ଚୌଧୁରୀ ବଜାର, ଯିଏକି ସମସ୍ତ ମେଢ଼କୁ ସମ୍ବୋଧନ ଦେଇଥାଏ। ଲାଷ୍ଟକୁ କାଲି ସକାଳେ ବାହାରିବ।
ପଛରେ ଦେଖିଲେ ସେନ୍ତା। ଛିନ୍ନମସ୍ତ କାଳୀମା ଗୋଟେ ଦେଖ। ପୁଣି ଝୁମିଲା ଆମ କଟକ ସହର, ପୁଣି ଝୁମି ଉଠିଛି 15 ଦିନ ପରେ। ପୁଣି କାର୍ତ୍ତିକେଶ୍ୱରରେ ଝୁମିବ ଆଉ ଥରେ। ତ ଭାଇ, ନାଚ ହେଇକି କ'ଣ ଲାଗିଲା? ଖାଲି ଜୋର ସୋର ତ ନାଚ ହେଲା ମାଛ ହଜାର ମେଢ଼ ଯୋଉ ଆପଣ ଦେଖିଦେଇଥିବେ ବ୍ଲଗରେ। ଆଉ ଇଣ୍ଡିଆର ସେଲିବ୍ରେସନ ଏମିତି ଗୋଟେ ହବ ବୋଲି କେହି ଜାଣିନଥିଲେ। ସେମିଫାଇନାଲ ଖୁବସୁରତ ସେଲିବ୍ରେସନ ହୁଆ, ବହୁତ ହି ମଜା ଲାଗିଲା। ମାନେ ମ୍ୟାଚ୍ ସାମିକୁ ମାନିବାକୁ ପଡ଼ିବ, ସାତଟା ଭାଇ, ସାତଟା ନେଇଛି ଏଇ ଆମର।
Best Shami, best.
Shami is the best. और लूटो, जितना लुटाओगे हम उतना लूटेंगे। ये एक ସେଇ ଇଣ୍ଡିଆ ଜିତିବା ଖୁସିରେ ଆମେ ଚାଲୁ ଦେବୀଗଡ଼ା। ପ୍ରଥମ ଦେବୀଗଡ଼ା ନ ହେଲେ ମନ ଶାନ୍ତି ହେବନି। ପ୍ରଥମେ ଦେବୀଗଡ଼ା ଯିବା, ମାଙ୍କ ବିସର୍ଜନ ଦେଖିବା, ତାପରେ ବିଦାୟ ରଜନୀ ନେବା, ପୁଣି କାର୍ତ୍ତିକେଶ୍ୱରରେ ଦେଖା ହବା। ଚାଲୁ, bye bye, tata, see you soon. ତ ଏଇ ସ୍ଥାନର ପରିଚୟ ଦେବା କିଛି ଦରକାର ନାହିଁ। ଏଠି ଗୋଟେ କଣ ହେଲା, ଏତେ ଭିଡ଼ ଭାଇ, କଣ ହେଲା? ଏ କଣ ହେଲା? ତ ଇଏ ହୁଏ ବେଳେ ବେଳେ ଦୁର୍ଘଟଣା। ଚେଚିସ୍ ଗଲା ଟାଇମରେ ଗୋଡ଼ରେ ଲାଗିଗଲା, ମାନେ ଚେଚିସ୍ ତା ଉପରେ ଚଢିଗଲା। I think ଯାହା କହୁଛନ୍ତି ତ ଲୋକ। ତ ବହୁତ ଗୋଟେ ସ୍କାରି ଜିନିଷ ଆଖି ସାମ୍ନାରେ ହେଲା। ଛାଡ଼ନ୍ତୁ, ମା କାଳୀଙ୍କ ଇଚ୍ଛା ଆଶା। କିଛି ଦୁର୍ଘଟଣା ହବାର ଥିବ, ଛୋଟରେ ବୋଧେ ତୁଟି ଯାଇଛି। ଠିକ ଅଛି, ମା ରାଣୀହାଟଙ୍କର ମେଢ଼ ଏବେ ଆଉଛି, ତ ମାଙ୍କ ଦର୍ଶନ କରନ୍ତୁ ଏବେ। ଦୁଃଖଦ ମର୍ମତ ଗୋଟେ ଦୁଃଖଦ ଜିନିଷ ତ ହେଲା, କିଛି ନାହିଁ। ତ ଏଇଟା ଦେଖନ୍ତୁ ଆମର ଦେବୀଗଡ଼ା, ମାଙ୍କର ସମସ୍ତ ମୂର୍ତ୍ତି ଆସି ଏଇଠି ପହଞ୍ଚେ। ବିଦାୟ ଦେବା ଏଥର ମାଙ୍କୁ। ତ ସେପଟୁ କାଠଯୋଡ଼ିରୁ ପାଣି ଆସେ। ଏଠି ଆମର ସମସ୍ତ ମେଢ଼ କଟକର ପଡ଼ିଥାଏ। ସବୁ ଚାନ୍ଦି ଖୋଲା ହେଇକି ରୁହା ହେଇଛି। ଆଉ ମାଙ୍କର ଗହଣା ଖୋଲା ଚାଲିଛି। ଟିକେ ହାଇ କହିଦେ। ହାଇ। ପିଲାଟା ଆମର ଲାଜଉଛି। ତ ଇଏ ହଉଛି ଦେଖନ୍ତୁ କଟକର ତାରକାସି କାମ, ଚାନ୍ଦି ରୌପ୍ୟ ନଗରୀର। ଏହା ଗତ ବର୍ଷ ହେଇଥିବା କଲେଜ ଛକର ଚାନ୍ଦି। ବହୁତ ସୁନ୍ଦର କାମ ହେଇଛି। ଆଉ କଟକର ଯାହା ବଡ଼ ମା କୁହନ୍ତି, ବାଲୁବଜାର ମା ହେଲା ଦେବୀ। ହରି ବୋଲା। ଏଇ ସୁନ୍ଦର ଦୃଶ୍ୟ, ମାଙ୍କୁ ସମର୍ଥନ ଦଉଛନ୍ତି ମହାତାପ ମାଡ଼ରେ। ଆଉ ଯେତେବେଳେ ଜରି ମାଡ଼ ଲାଗେ, ତାର ଯୋଉ ଝଲକଟା ଉଠେ, ଅଲଗା ପ୍ରକାର ଲାଗେ। କାର୍ତ୍ତିକେଶ୍ୱରରେ ସେଟା ଆହୁରି ବଢିଆ ଦେଖାଯିବ, ଆପଣଙ୍କୁ ମୁଁ ଦେଖେଇବି। ବହୁତ ହି ସୁନ୍ଦର ଲାଗେ ମହାତାପ ମାଡ଼ ଆମର। ଏଇ ଗୋଟେ ସମ୍ବୋଧନ କୁହନ୍ତି ପ୍ରତ୍ୟେକ ସାହିକୁ, ପ୍ରତ୍ୟେକ ଛକରେ ଦିଆ ହୁଏ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ବ୍ଲଗରେ ଏଥର ଆସିବ, ତମେ ଖୁସି ତ? ତମେ ଖୁସି ତ?
ମାଣ୍ଡୁ ଘର ଆଇଛି। ମୋ ବ୍ଲଗ ଯିଏ ଦେଖୁଛେ, ମାଣ୍ଡୁ ଘର ଏଇଠି।
ଭାଇର ମାଣ୍ଡୁ କଟି ଯାଇଛି, ଭାବେ ନାଚିବ।
ବ୍ରେକଅପ୍ ୱାଇ ବ୍ରୋ? କିଛି ହେଲ୍ପ କରିପାରିବି କୁହ। ମୋର ବଜେଇବ। ଡାକ, ଡାକ, ଡାକ। ହ୍ୟାଲୋ, ପିକଅପ୍ ପରେ କାମ ଫିକ୍ସ, ପିକଅପ୍ ପରେ ଏଇଆ। ରୌପ୍ୟ ନଗରୀ, ରୌପ୍ୟ ନଗର। ହେଇଛି, ହେଇଛି, ବର୍ଷ ହେଇଛି। ରୌପ୍ୟ ନଗରର ରୌପ୍ୟ କାମ ଦେଖିବାକୁ ପୁଣି ଆଉଥରେ ଆମକୁ ସୁଯୋଗ ମିଳିଛି, କିନ୍ତୁ ଏଥର ମହାତା ମରା ହବ, ମାନେ କାଚ ଆହୁରି ଝଲସିବ। ତ ଖାଲି ମସ୍ତ ଲାଗୁଛି ୟାର। ତ ଦେଖନ୍ତୁ, କଟକର ପ୍ରଥମ କାଚ ମେଢ଼ ଏବେ ମାଡ଼ ହେଲା ତାକୁ ମହାତାପ ମ୍ୟାଡ଼ାମ। ମସ୍ତ ହେଇଛି। ଏ ଷଣ୍ଢ ନାଚ ଦେ। ତୋର କଣ କଳା ନା ଧଳା? କଳା ନା ଧଳା? ମୋର ଧଳା। ଓଏ! ଧଳା ଏବେ ଜିତିବାକୁ ଯାଉଛି। ହଁ, ହଉ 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 ହଉ। ନାଇଁ ନାଇଁ। कभी इनका कहर पूरे कटक में था।
ଚାନ୍ଦିର ଭରପୁର କାମ। ମା ଯୋଉପରେ ଆସିଛନ୍ତି, ଶେଷ ବିଦାୟ ଦେବା, ପୁଣି ଆଗାମୀ ବର୍ଷକୁ ଆଗମନ। ଶେଷ ହେଲା ତ ଶେଷ ମେଢ଼କୁ ଦେଖନ୍ତୁ। ତ ମାଆଙ୍କୁ ବିଦାୟ ଦେବା ଏଥର। ରାତି ପାଇଗଲା, ସକାଳ ହେଇଗଲା, ଅନ୍ତ ଘଟିଲା ଗୋଟେ ସୁନ୍ଦର ପାର୍ବଣର। ମା କାଳୀ ବି ବିଦାୟ ନେଲେ। ଏବେ ଦେଖା ହେବା ପୁଣି କାର୍ତ୍ତିକ ପୂର୍ଣ୍ଣିମାକୁ, କିନ୍ତୁ ମାଆଙ୍କୁ ବିସର୍ଜନ ଦେଇଦେଲୁ। ଏବେ କାର୍ତ୍ତିକେଶ୍ୱର ତ ମଜା ହେବ, ବହୁତ ହି ମଜା ଲାଗିଲା। ଭିଡ଼ିଓରେ ଆପଣ ଦେଖିଥିବେ। ଆଉ ଟାୟାର୍ଡ଼ ହେଇଗଲିଣି, ବେଶୀ କିଛି କହିହେବନି। ଯାହାକୁ ଭଲ ଲାଗିଲା, like, share, subscribe. Bye bye, tata, see you soon. Not the but least, Choudhury ବଜାର ମେଢ଼ ଅଛି, ଦେଖିଦିଅନ୍ତୁ, ଏଣ୍ଡ କରିଦେବା। ତ ଆପଣଙ୍କୁ ଯେମିତି କହିଥିଲି, ସବା ଶେଷରେ ମା ସମସ୍ତଙ୍କୁ ବିଦାୟ ଦେଲା ପରେ ନିଜେ ଘରୁ ବାହାରନ୍ତି। ତ ଶେଷ ସେ ବାହାରିଲେ, ଏବେ ଆଉ କିଛି ସମୟ ପରେ ପହଞ୍ଚିଯିବେ। ତ ଚାଲନ୍ତୁ, ବାଇ।